ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20ରେ ଭାରତ 7ଟି ୱିକେଟରେ ଜିତିଛି। କିନ୍ତୁ ଏହି ବିଜୟ ଅପେକ୍ଷା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ୱାର୍ଥପରତା ଉପରେ ଅଧିକ ଆଲୋଚନା କରାଯାଇଛି। ସେ ତିଲକ ବର୍ମାଙ୍କୁ ଅର୍ଦ୍ଧଶତକ କରିବାକୁ ଦେଇନଥିଲେ, ଯେଉଁଥିପାଇଁ କ୍ରୋଧିତ ପ୍ରଶଂସକମାନେ ସୋସିଆଲ ମିଡିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ତିଲକ ବର୍ମା 49 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ମ୍ୟାଚ୍ ଶେଷ କରିଥିଲେ, ଯାହା ପାଇଁ ତିଲକ ବର୍ମା ନିଜ ଅର୍ଦ୍ଧଶତକଠାରୁ ଦୂରରେ ରହିଗଲେ। ସେଥିପାଇଁ ସୋସିଆଲ ମିଡିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଖରାପ ଭାବରେ ଟ୍ରୋଲ କରାଯାଉଛି। ବାସ୍ତବରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ବିଜୟ ଛକା ମାରିଥିଲେ, ସେତେବେଳେ ତିଲକ ବର୍ମା 49 ରନ୍ରେ not out ଥିଲେ। ତିଲକ ବର୍ମା କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ ସ୍କୋର କରିବାର ସୁଯୋଗ ପାଇଥିଲେ। ଏପରିକି ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ମ୍ୟାଚ୍ ସମାପ୍ତ କରିବାକୁ କହିଥିଲେ, ଯାହାର ଭିଡିଓ ଭାଇରାଲ ହେଉଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା କଥା ଦେଇ କଥା ରଖିନଥିଲେ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ରେ ତିଲକ ବର୍ମା 30 ରନ୍ ଓ ଦ୍ୱିତୀୟ ଟି-20ରେ 51 ରନ୍ ସ୍କୋର କରିଥିଲେ। ଏହି ଭିଡିଓକୁ ସୋସିଆଲ ମିଡିଆରେ ସମସ୍ତ କ୍ରିକେଟ ପ୍ରଶଂସକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମନେ ପକାଇ ଦେଇ କହିଛନ୍ତି ଯେ ଧନୀ ହେବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ, ଖାସ କରି ହାର୍ଦ୍ଦିକ ପାଣ୍ଡ୍ୟା ତ ନୁହଁ। ତେବେ ଅନେକ ଲୋକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ୱାର୍ଥପର ବୋଲି ମଧ୍ୟ କହୁଛନ୍ତି। ଏମିତିକି ହାର୍ଦ୍ଦିକ ନିଜେ କ୍ରେଡିଟ୍ ନେବା ପାଇଁ ଚାହୁଁଥିଲେ ବୋଲି କିଛି ପ୍ରଶଂସକ କହିଛନ୍ତି। ଏଠାରେ କହି ରଖୁଛୁ ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ମ୍ୟାଚ୍ରେ ତିଲକ ବର୍ମା 30 ରନ୍ କରିଥିବା ବେଳେ ଦ୍ୱିତୀୟ ଟି-20ରେ 51 ରନ୍ ଏବଂ ତୃତୀୟ ଟି-20ରେ 49 ରନ୍ କରିଥିଲେ।